ଜଣେ ବ୍ୟବସାୟୀ ବାକିଆ ଠକମାନଙ୍କ ପାଇଁ ତାଙ୍କ ଦୋକାନରେ ଗୋଟେ ପାମ୍ପଲେଟ୍ ମାରିଥିଲେ ଆଉ ମୁଁ ସେ ଦୋକାନରେ ଠିଆ ହେଇଥିଲି। ସେ କହିଲେ, କେତେକ ଗ୍ରାହକ ଈଶ୍ୱର ଅଛନ୍ତି, ଗ୍ରାହକ ଈଶ୍ୱର, ଆଉ କେତେକ ଠକ ଗ୍ରାହକଙ୍କ ପାଇଁ ସେ ଲେଖିଛନ୍ତି ବୋଧେ, ମୁଁ ସଉଦା ନେଇଯାଉଛି, ଖାତାରେ ଲେଖିଦିଅ। ଆଙ୍କୁ କୁହାଯାଏ ପାରମ୍ପରିକ ଠକ। କାଲି ତମ ପଇସାଟା ନିଶ୍ଚୟ ଦେଇଦେବି। ଆଙ୍କୁ କୁହାଯାଏ ଆପଣମାନଙ୍କର ଚମ୍ପେଇ ନେଉଳ ଠକ। ତୁମର ମୁଁ କେବେ କ'ଣ ବାକି ରଖିଛି? ଦୋକାନୀକି କହୁଛି ଗ୍ରାହକ, ତୁମର କ'ଣ କେବେ ମୁଁ ବାକି ରଖିଛି କି? ଆକୁ କୁହାଯାଏ କ'ଣ? ଡହରା ଠକ। ହଁ, ପଇସା ମିଳିବାର ଅଛି, ମିଳିଲେ ମୁଁ ନିଶ୍ଚିତ ଆଣି ଦେଇଦେବି। ଆଙ୍କୁ କୁହାଯାଏ ଟାଉଟର ଠକ। ଆଉ ପଇସା ଅଛି, ଫେରିଲା ବେଳେ ଆସିଦେବି, ପବନା ଠକ। ଅନ୍ୟମାନଙ୍କ ପରି କ'ଣ ମୁଁ? ଅନ୍ୟମାନଙ୍କ ପରି ମୁଁ ନୁହେଁ। ଆଙ୍କୁ କୁହାଯାଏ ଗାଲୁଆ ଠକ। ଆଉ ପଇସା ମାଗିଲେ, ପଇସା ଆଣିନଥିଲି, ଘରୁ ଆଣିକି ଆସୁଛି, ପାଣିରେ ଗାର ପକା ଠକ। ଏତେ ପଇସା ଲାଗିବ ବୋଲି କ'ଣ ମୁଁ ଜାଣିଥିଲି? ଆକୁ କୁହାଯାଏ ଅଜଣା ଠକ। ଆଚ୍ଛା, ପଇସା ନାହିଁ, ବାକି ଦେବ କି? ଆକୁ କୁହାଯାଏ ଚିକଣ କୁହା ଠକ। କାହା କଥା ମୋତେ କୁହନା, ମୁଁ ଅନ୍ୟମାନଙ୍କ ଭଳି ନୁହଁ, ମୁଁ ଦେଇଦେବି। ଆକୁ କୁହାଯାଏ ଭଦ୍ର ଠକ। ଦେବ ଯଦି ଦିଅ, ନଦେଲେ ନାହିଁ। ଆଙ୍କୁ ମିଛ ଅଭିମାନିଆ ଠକ କୁହାଯାଏ। ଆଉ ବନ୍ଧୁତାର ଫାଇଦା ନେଇ ବାକି ଦେଲା ପରେ ଲୁଚିବା କୁହାଯାଏ ତଣ୍ଟି କଟା ଠକ। କ'ଣ କରିବା, ପଇସା ନାହିଁ, ଦରମା ପାଇଲେ ଦେଇଦେବି, ସରକାରୀ ଠକ ଏମାନଙ୍କୁ କୁହାଯାଏ। ଆଉ ଆକାଉଣ୍ଟ ନମ୍ବରଟା ଦିଅ, ତମ ଆକାଉଣ୍ଟ ନମ୍ବରଟା ଦିଅ, ମୁଁ ଟଙ୍କା ପଠେଇଦେବି, ଆଧୁନିକ ଠକ ଆକୁ କୁହାଯାଏ। ବାକି ଟଙ୍କା ମାଗିଲେ ଗର୍ଜନ କରି ଧମକେଇବେ, ହେ, ମୁଁ କ'ଣ ଦେଇଦେବିନି, ମୋତେ କ'ଣ ଏମିତି ବାରମ୍ବାର ମାଗୁଛୁ, ଫମ୍ପା ମାଠିଆ ଠକ। ଆଜି କହିଥିଲି କି ତମ ରାଣ? ହଁ, ମୋର ମନେ ନାହିଁ, ସତରେ ମୋର ମନେ ନାହିଁ। ଆଙ୍କୁ କୁହାଯାଏ ରାଣବିକା ଠକ। ଜଣଙ୍କ ହାତରେ ପଠାଇଥିଲି, ସେ ଦେଇନାହିଁ ତମକୁ, ମୁଁ ଜଣଙ୍କ ହାତରେ ପଠେଇଥିଲି, ତମକୁ ଦେଇନି। ଆଙ୍କୁ କୁହାଯାଏ ଆପଣମାନଙ୍କର କୋରିଅର ଠକ। କହିଥିଲି ପରା ଟିକେ ଫୋନ୍ କରି ମୋତେ ମନେ ପକେଇ ଦେବାକୁ, ମୋର ମନେ ରହୁନି। ଆଙ୍କୁ କୁହାଯାଏ ସୁଇଚ୍ ଅଫ୍ ଠକ। ଆଉ ବାକି ଟଙ୍କା ମାଗି ଶେଷରେ ଆଶା ଛାଡ଼ିଦେବା, ଆଙ୍କୁ କୁହାଯାଏ ଭାଇରସ ଠକ। ଆଉ ଉଚିତ ମୂଲ୍ୟ ଦେଇ ଜିନିଷ କିଣିବା, ଆଙ୍କୁ କୁହାଯାଏ ଗରାଖ ଈଶ୍ୱର। ସୁନ୍ଦର କଥାଟି ଆପଣମାନଙ୍କ ଦୋକାନୀ ମୋତେ ଏ ସମ୍ପର୍କରେ କହିଲେ। ମୋତେ ମଧ୍ୟ ସେ ପାମ୍ପଲେଟଟି ପଢ଼ିକି ଭାରି ଭଲ ଲାଗିଲା।
ଏଇଭଳି ଜଣା ଅଜଣା କଥା କିଛି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନଙ୍କର କମେଣ୍ଟ ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ।